ଚର୍ଚ୍ଚିତ ୟୁଟ୍ୟୁବର ମୋନାଲିସା ଓ ସ୍ୱାମୀ ବଦ୍ରି ନାରାୟଣ ଭଦ୍ରାଙ୍କୁ କୋର୍ଟ ଚାଲାଣ। ଗତ ବୁଧବାର ରାତିରେ ଯାଜପୁରର ସଦର ପୋଲିସ ଷ୍ଟେସନ ଅନ୍ତର୍ଗତ ଜହଳ ଗ୍ରାମରେ ଥିବା ଜଙ୍ଗଲ ଅଧିକାରୀଙ୍କ ଦ୍ୱାରା ଆକ୍ରମଣ ପରେ ୟୁଟ୍ୟୁବର ମୋନାଲିସା ଭଦ୍ରା ଏବଂ ତାଙ୍କ ସ୍ୱାମୀ ବଦ୍ରି ନାରାୟଣ ଭଦ୍ରା ଯାଜପୁର ରେଞ୍ଜ କାର୍ଯ୍ୟାଳୟରେ ଆତ୍ମସମର୍ପଣ କରିଥିଲେ। ବନ୍ୟଜନ୍ତୁ ସୁରକ୍ଷା ଆଇନ 1972କୁ ଉଲ୍ଲଂଘନ ହେତୁ ସେମାନଙ୍କୁ ବାରମ୍ବାର ତାଗିଦ କରାଯାଇଥିଲା। ହେଲେ ସେମାନେ ଏହାକୁ ଖାତିର ନକରି ଘରେ ମାଙ୍କଡ଼ ରଖିବା ଓ ସେଲ୍ଫି ନେବାରୁ ବିଭାଗ ରେଡ୍ ମଧ୍ୟ କରିଥିଲା। ରେଡ୍ ସମୟରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ଫେରାର ହୋଇଯାଇଥିଲେ। ଏହି ଦମ୍ପତି ଅନେକ ବଣୁଆ ଜନ୍ତୁଙ୍କୁ ନିଜ ଘରେ ରଖିଥିଲେ। ସେମାନଙ୍କ ବିରୁଦ୍ଧରେ ମାମଲା ଦାୟର କରାଯାଇଥିଲା। ଅଧିକାରୀମାନଙ୍କୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ସେମାନେ ବନ୍ୟଜନ୍ତୁମାନଙ୍କୁ ଓଡ଼ିଶା ବାହାରେ ପରିବହନ କରି ଅର୍ଥ ଉପାର୍ଜନ କରୁଥିଲେ। ଆତ୍ମସମର୍ପଣ ପରେ ସେମାନଙ୍କୁ କୋର୍ଟକୁ ପଠାଯାଇଛି।
ଯେଉଁ ଭଦ୍ର ଦମ୍ପତିଙ୍କ ଘରେ ଚଢ଼ଉ କରାଯାଇଥିଲା, ସେ ବର୍ତ୍ତମାନ ଆଇନକୁ ମାନି ଭଦ୍ର ଦମ୍ପତି ଆତ୍ମସମର୍ପଣ କରିଛନ୍ତି ଏବଂ ତା'ର ଏସିଏଫ୍ ଇନକ୍ୱାରି କରୁଛନ୍ତି। ଏସିଏଫ୍ ଇନକ୍ୱାରି କଲା ପରେ ଯାହା ନିର୍ଣ୍ଣୟ କରାଯିବ, ତାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କର ସେକ୍ସନ୍ 9 ଲାଗିଛି ଆଉ 1972 ୱାଇଲ୍ଡ ଲାଇଫ୍ ଫରେଷ୍ଟ ଆକ୍ଟର ସେକ୍ସନ୍ 9 ଲାଗିଛି। ତେଣୁକରି ଆଇନ ଅନୁଯାୟୀ ଯାହା କରିବେ, ଏସିଏଫ୍ ମଧ୍ୟ କରିବେ। ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ଏକ ଦଣ୍ଡନୀୟ ଅପରାଧ, ତେଣୁକରି ସେ ଆତ୍ମସମର୍ପଣ କରିଛନ୍ତି। ଯାହା ଏସିଏଫ୍ ମହୋଦୟ ନିର୍ଣ୍ଣୟ କରିବେ, ତାହା କରାଯିବ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍। ଆଧୁନିକ ନାରୀମାନଙ୍କ ପାଇଁ ଆଧୁନିକ ଅଳଙ୍କାର ପାଇପାରିବେ କେବଳ 916 ଶ୍ରୀରାମ ଦୋକାନରେ। ସରକାରଙ୍କ ଦ୍ୱାରା 916 ହଲମାର୍କ, ଯାହାର ଆଣ୍ଟିକ୍ ଜୁଏଲାରୀ ସହ ପାଉଁଜିଠୁ ନେଇ ରାଣୀହାର ପର୍ଯ୍ୟନ୍ତ ସବୁକିଛି ପାଇପାରିବେ କେବଳ 916 ଶ୍ରୀରାମ ଦୋକାନରେ। ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ 916 ଶ୍ରୀରାମ ଦୋକାନରେ। 100% ଶୁଦ୍ଧ ହଲମାର୍କ ସୁନା ଓ ରୂପା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ଆଜି ହିଁ ଆସନ୍ତୁ ଓ ଯୋଗାଯୋଗ କରନ୍ତୁ। ଆଡ୍ରେସ୍: ଜଗତସିଂହପୁର ବଡ଼ବଜାର। Mobile number 9437196456। ଆଉ ଡେରି କାହିଁକି? ଜଲ୍ଦି ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ ଜଗତସିଂହପୁରରେ ଥିବା 916 ଶ୍ରୀରାମ ଦୋକାନରେ।